ରାୟଗଡ଼ା ଜିଲ୍ଲା ମୁନିଗୁଡା ରେଞ୍ଜ ଅଧୀନରେ ଥିବା ସଂରକ୍ଷିତ ଜଙ୍ଗଲରେ ନିଆଁ କିପରି ହୁତୁହୁତୁ ହୋଇ ଜଳି ମାଡ଼ି ଚାଲୁଛି, ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ହେକ୍ଟର ହେକ୍ଟର ଧରି ନିଆଁ ଜଙ୍ଗଲରେ ମାଡ଼ି ଚାଲିଛି। କିଛି ସମ୍ପ୍ରଦାୟର ଲୋକ ପୋଡ଼ୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଇଥିବା ବେଳେ ଆଉ କିଛି ମୂଲ୍ୟବାନ କାଠ ପାଇବା ନେଇ ଜଙ୍ଗଲରେ ନିଆଁ ଲାଗିଥିବା ଭଳି ଘଟଣା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ମୁନିଗୁଡା ବନଖଣ୍ଡ ଅଧୀନସ୍ଥ ବିଷମ କଟକଠାରୁ ଚାଟିକଣା ପର୍ଯ୍ୟନ୍ତ ଥିବା ଜଙ୍ଗଲ। ଏହି ନିଆଁକୁ ଦେଖି ସେହି ବାଟ ଦେଇ ଯାଉଥିବା ଯାତ୍ରୀ ଟିକିଏ ଅଟକି ଯାଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ନିଆଁ ଲାଗିବା ଦ୍ୱାରା ଏହି ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ଗଛ ସହ ପଶୁ ପକ୍ଷୀ, କୀଟ ପତଙ୍ଗ ଓ ସରୀସୃପ ପୋଡ଼ି ପାଉଁଶ ହୋଇଯାଉଛନ୍ତି। ହେଲେ ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଦେଖା ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୁରସ୍କାର ମିଳିଯାଏ।
ଚାଷ କରନ୍ତୁ ନାହିଁ। କରନ୍ତୁ ନାହିଁ। ଜଙ୍ଗଲରେ ପୋଡୁ ଚାଷ କରନ୍ତୁ ନାହିଁ। ବାଣ୍ଟ ଶିକାର କରନ୍ତୁ ନାହିଁ। ଜଙ୍ଗଲରେ ବିଦ୍ୟୁତ ତାର ବିଛନ୍ତୁ ନାହିଁ।
ରାୟଗଡ଼ା ଜିଲ୍ଲାରେ ଥିବା 7ଟି ରେଞ୍ଜ ମଧ୍ୟରୁ ମୁନିଗୁଡା ରେଞ୍ଜ ସର୍ବାଧିକ ସଂରକ୍ଷିତ ଜଙ୍ଗଲରେ ରହିଥିବା ବେଳେ ବନାଗ୍ନି ଦ୍ୱାରା ଉକ୍ତ ଜଙ୍ଗଲ ଯେଉଁ ଭାବେ ନଷ୍ଟ ହେଉଛି, ତାହା ଅତ୍ୟନ୍ତ ପରିତାପ ଓ ଚିନ୍ତାଜନକ ବିଷୟ। ଜଙ୍ଗଲ ବିଭାଗର ଉଦାସୀନତା ସହ ଆବଶ୍ୟକ କର୍ମଚାରୀ ଓ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଆଧୁନିକ ଯନ୍ତ୍ରାଂଶର ଅଭାବ ମଧ୍ୟ ଏହି ବନାଗ୍ନି ରୋକିବାରେ ବିଫଳ ହେଉଥିବାର କାରଣ ସାଜିଛି।
ମୁଁ ମଣ୍ଟୁ ବେହେରା କହୁଛି ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ସ୍କ୍ୱାଡ, ଫାୟାର ସ୍କ୍ୱାଡରେ କାମ କରୁଛି। ଆମେ ଏଇଠି 5-7 ଜଣ ଲିଭେଇବାର ଲାଗିଛନ୍ତି। ତିନି ଚାରିଟା ଜାଗାରେ ଭୀଷଣ ଲାଗି ଧରିଛି, ସେଗୁଡାକ ଲିଭେଇବାକୁ ଇଏ କରୁଛୁ।
ସମୟ ଥାଉ ଥାଉ ଯଦି ବିଭାଗ ତରଫରୁ ଏହାର ତର୍ଜମା କରାଯାଇ ପଦକ୍ଷେପ ନିଆନଯାଏ, ତାହେଲେ ଭବିଷ୍ୟତରେ ଏହାର ପରିଣାମ କେତେ ଯେ ଭୟାବହ ହେବ, ତାହା କାହାକୁ ଅଛପା ନୁହେଁ।
ପ୍ରବୀଣ ଦାସ, ମୁଁ ମୁନିଗୁଡା ରେଞ୍ଜ ଇନଚାର୍ଜ ଅଛି। ଲାଷ୍ଟ ମନ୍ଥରେ ତ ଆମର ଯେହେତୁ ମେଜରଲି ଆମେ ପ୍ରିଭେନ୍ସନ୍ ଫାୟାର ଉପରେ ବହୁତ ମିଟିଂସ୍ ଗାଁ ଗାଁ ବୁଲିକି କରିଛୁ। ତା ସହିତ ଆମର ଭେହିକିଲ୍ ମଧ୍ୟ ପ୍ରଚାର କରିଛି ସାଉଣ୍ଡ ସିଷ୍ଟମ ଜରିଆରେ ଏବଂ ଆମେ କିଛି କିଛି ଗାଁର ଯୁବପିଢ଼ିମାନଙ୍କୁ ଧରିକି ଆମେ ଫ୍ରେଣ୍ଡଲି ମ୍ୟାଚ୍ ଜରିଆରେ ମଧ୍ୟ ଆମେ ତାଙ୍କୁ କେମିତି ସଚେତନ କରାଯିବ, ତା ଉପରେ ମଧ୍ୟ ଆମେ ଷ୍ଟେପ୍ ନେଇଛୁ ଏବଂ ଆମେ LED vehicle ମଧ୍ୟରେ ମଧ୍ୟ ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ SHG ମା ମାନଙ୍କୁ ବହୁତ ଗୁଡ଼ିଏ ସଚେତନ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆମର ଯେଉଁ ସ୍କ୍ୱାଡ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଡିପ୍ଲୟ କରିଛୁ, ଷ୍ଟାଫ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ଆଜି ବି ନିବେଦନ କରିବି ଯେ ଜଙ୍ଗଲ ନିଆଁରେ କେମିତି ଲୋକମାନେ ଜଙ୍ଗଲକୁ ସୁରକ୍ଷା କରନ୍ତୁ। ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି। ଆମେ most probably man made forest fire ସବୁ ରହୁଛି, ତ ତାକୁ କେମିତି ସଚେତନ ହିଁ ଆମେ ମୁଖ୍ୟ ଦଉଛୁ। ତା ସହିତ ଆମେ ଯଦି ଫରେଷ୍ଟ ଫାୟାରରେ ଯଦି ଆମେ ଲୋକଙ୍କୁ ମଧ୍ୟ କହିଛୁ, ଯଦି କୌଣସି ଆକ୍ୟୁଜଡ ଧରାଯିବ, ତା ନିଶ୍ଚିତ ରୂପେ ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଫଳପ୍ରଦ ହେଉନି ଜଙ୍ଗଲ ବିଭାଗର ବନାଗ୍ନି ରୋକିବାର ସଚେତନତା କାର୍ଯ୍ୟକ୍ରମ। କିଛି ସମ୍ପ୍ରଦାୟର ଲୋକ ପଡୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଇବାକୁ ଚେଷ୍ଟା କରୁଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ଜଙ୍ଗଲ ବିଭାଗ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।